ଦେଖନ୍ତୁ, ସେମାନେ ବହୁତ ଜୋରରେ ପାଟି କଲେ, ସେଇଥିପାଇଁ ସେମାନେ ଉଠିକି ପଳେଇ ଯାଇଛନ୍ତି। ସେଟା ହେବା କଥା ନୁହେଁ, କାରଣ ଏଠି କର୍ପୋରେସନ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ। ଏଠି ଜଣେ ଲୋକ କହିବ, ଆଉ କେହି କହିବେନି, ଏମିତି ନୁହେଁ। ଏଟାକୁ ସେମାନେ ଡିସିପ୍ଲିନ୍ ୱେରେ ନେବା କଥା। ଯେହେତୁ ଇନଡିସିପ୍ଲିନ୍ କଲେ, ସେଥିପାଇଁ ସେ ଯାଇଛନ୍ତି। ଏନି ହାଉ, ସବୁ ଜିନିଷ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନାଇଁ, ଯେଉଁମାନେ ପାଟି କଲେ ସେଇମାନେ ବିଶୃଙ୍ଖଳା କଲେ। ତେଣୁ କେହି ବିଶୃଙ୍ଖଳିତ ନୁହନ୍ତି। ଆମର ସବୁ କର୍ପୋରେଟର ବହୁତ ଭଲ ଭାବରେ ଡିସ୍କସନ୍ କରନ୍ତି। କିନ୍ତୁ ଜଣେ ବେଶୀ କ୍ୱେଶ୍ଚନ୍ ଯେତେବେଳେ ପଚାରିଦେବେ, ଆଉ ଜଣେ ମଧ୍ୟ ଟାଇମ୍ ପାଇବା ଦରକାର। ତେଣୁ ଟାଇମ୍ ଯଦି ନ ପାଇବ, ତା ମନ ଟିକେ ଅସନ୍ତୋଷ ହେବ। ତେଣୁ ଆମେ ପ୍ରପୋଜାଲ୍ ସବୁ ରହିଛି, ଏବେ ଆସିବେ ସମସ୍ତେ, ଆସିଲା ପରେ ଡିସ୍କସନ୍। କର୍ପୋରେସନରେ ବିଶେଷ କରି ଡ୍ରେନେଜ୍ ସମସ୍ୟା ଏବଂ ଡେଭଲପମେଣ୍ଟାଲ କାମ ଯେଉଁଗୁଡ଼ିକ ଚାଲିଛି, ସେଗୁଡ଼ିକ ଉପରେ ଆଲୋଚନା ହେଇଛି। ଆଉ ଏବେ ଲଞ୍ଚ ବ୍ରେକ୍ ଅଛି। ପୁଣି ଲଞ୍ଚ ବ୍ରେକ୍ ପରେ ଆମର ପ୍ରପୋଜାଲ୍ ଗୁଡ଼ିକ ରହିବ। କ୍ୱେଶ୍ଚନ୍ ଆନ୍ସର୍ରେ ବହୁତ କ୍ୱେଶ୍ଚନ୍ ରିଲେଟେଡ୍ ଟୁ ଡ୍ରେନେଜ୍ ରହିଲା, ଯେଉଁଠି ୱାଟର ଲଗିଂ ରହୁଛି, ସେଇଗୁଡ଼ିକ ରହିଲା, କାହିଁକି ଡିଲେ ହେଇଛି କାମ, ସେଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରାଗଲା। କାରଣ ମଝିରେ MCC ମଧ୍ୟ ଥିଲା, ଡିଲେ ହେଇଛି, ଆଉ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତେଣୁ ବହୁତ ସୁନ୍ଦର ଆଲୋଚନା ହେଇଛି। ଆଉ ଲଞ୍ଚ ଆୱାର ପରେ ଆମର ଯେଉଁ ପ୍ରପୋଜାଲ୍ ଗୁଡ଼ିକ ରହିଛି ପାସ୍ କରିବା ପାଇଁ, ସେଗୁଡ଼ିକ ଆଲୋଚନା କରାଯିବ।
କିଛି କର୍ପୋରେଟର ମ୍ୟାମ୍ ଅଧାରୁ ଉଠିକି ପଳେଇଲେ, କହିଲେ ଆମକୁ ସୁଯୋଗ ମିଳୁନି, କହିପାରୁନୁ।
ହଁ, କିଛି ଲୋକ ବେଶୀ ଟିକେ ପାଟିଗୋଳ କରୁଥିଲେ, ତେଣୁ ସେ ଯାଇଛନ୍ତି। ସେ ଲଞ୍ଚ ଆୱାର ପରେ ସମସ୍ତେ ଜଏନ୍ କଲେ ଆମର ପ୍ରପୋଜାଲଟା ଆରମ୍ଭ ହେବ।
କ'ଣ ପ୍ରପୋଜାଲ ଅଛି ମ୍ୟାଡ଼ାମ୍, ମାନେ କ'ଣ?
ପ୍ରପୋଜାଲ, ବହୁତ ପ୍ରପୋଜାଲ ରହିଛି। ଯେମିତିକି ଆମେ ଡ୍ରେନ୍ର ସ୍ଲାବ୍ ସବୁ ପଡ଼ିବ, ଯେଉଁ 27 କିଲୋମିଟର ଆମେ ଆ ଭିତରେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଥିରେ କି ସ୍ଲାବ୍ ନାହିଁ, ଖଣ୍ଡେ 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 କେଉଁଠି ରହିଛି, ସେଗୁଡ଼ିକ ପାସ୍ ହେବ। ତା ଛଡ଼ା ସାନିଟେସନରେ ଆମେ ଯାଉଛୁ, ଟେଣ୍ଡର ତାଙ୍କର ପୂରଣ ହେଇଯାଇଛି, ଆମେ ଟେଣ୍ଡରକୁ ଯାଉଛୁ, ସେଇଟା ମଧ୍ୟ ପାସ୍ ହେବ। ଆହୁରି ବହୁତ ଜିନିଷ ରହିଛି ଯେଉଁଗୁଡ଼ିକ ପାସ୍ ହେବ, ଯେଉଁ ଇସ୍ୟୁ ଗୁଡ଼ିକ ରିଲେଟେଡ୍ ଟୁ ଭୁବନେଶ୍ୱର ଡେଭଲପମେଣ୍ଟ, ସେଗୁଡ଼ିକ ସବୁ ପାସ୍ ହେବ।
ବିଜେଡ଼ିର କିଛି କର୍ପୋରେଟର କହିବା କଥା ଯେ ବିଜେପିର କର୍ପୋରେଟର ମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆଲୋଚନା କରିବା ପାଇଁ ସୁଯୋଗ।
Audio Jungle. Audio.